ଜିଲାପାଲ ଅଫିସ ଆସିବାର କାରଣ ହଉଛେ, ଆମର ବଲଙ୍ଗୀବାହାଲଟା ଗୋଟେ ରେଭିନ୍ୟୁ ଭିଲେଜ। ତ ସେ ଗାଁରେ ମାତ୍ର 3-4 ଏକର ଜମିନ ଅଛେ। ତ ସେନେ କାଁ ହଉଛେ, ବାହାରର ଜଣେ ଆସିକରି ସେନେ ଜବରଦସ୍ତି ଘର ବନେଇ ପକଉଛେ ଗୋଚର ଜମିରେ, ଯେନ୍ଟାକି ସ୍କୁଲର ସାମ୍ନା ଏ। ଆମର ଗାଁ ଥି ଜାଗା ବି ନିନ। ଆମେ ଏଇଟା ପ୍ରାୟ 2 ମାସ ଆଗରୁ ଇନେ ଲିଖିତ ଆକାରରେ ଦେଇଥିଲୁ।
କେନ୍ ଜାଗାର ଘଟଣା ଏଇଟା?
ଏଇଟା ଆମର ଲୋଇସିଂ ପଞ୍ଚାୟତ ବଲଙ୍ଗୀବାହାଲ, ଯେନ୍ଟାକି ଆମର ଝାରସୁଗୁଡ଼ାର ସୀମା ଏ। ତ ସେନେ ଏଇ ସବୁ ସମସ୍ୟା ହଉଛେ। ତ ଆମେ ଏଇନେ ଜିଲ୍ଲାପାଳକେ ଦେଇଥିଲୁ ଗୋଟେ କାଗଜ, ସବ୍ କଲେକ୍ଟରକେ ଦେଇଥିଲୁ, ତହସିଲଦାରକେ ଦେଇଥିଲୁ। କିନ୍ତୁ ସେତ୍କି ଭିତରେ ବି ସେ ଲୋକ ଜବରଦସ୍ତି ଘର ବନେଇ ଚାଲିଛେ। ଆଉ ଆମକେ ଗାଁକେ ଏତ୍କି ଲୋକ ଯେତ୍କି ଆସିଛୁଁ, ସମସ୍ତଙ୍କେ ଥାନାକେ ଦୁଇଥର ଡକା ହେଇଛେ। ତହସିଲଦାର ଆଜ୍ଞା, ଇଏ ଆମକେ ଜିଲ୍ଲାପାଳ ଆଜ୍ଞା 8 ଦିନର ଟାଇମ୍ ମାଗିଥିଲେ, କିନ୍ତୁ ଏଇଟା ପ୍ରାୟ 2.5-3 ମାସ ହେଇଗଲା। ତାରପରେ ଏଇଟା ଆମକେ ତହସିଲଦାର ଫେର ଆଜି ଗାଁଟି ଯାକରକେ ପ୍ରାୟ 12 ଜଣକେ ଏଇଟା ନୋଟିସ୍ କରିଛନ୍ ଯେ ତୁମେ ସେନେ ଗୋଲମାଲ କରୁଛ।
କାଁ ବୋଲିକିରି? ଆଚ୍ଛା।
ତ ଆଜ୍ଞା, ଆମର ଗାଁରେ ଟିକେ ଗୋଚର ଜାଗା ଅଛି, ଗାଈ ଗୋରୁ ଚରାବାର ଜାଗା, ଯେନେ ସ୍କୁଲ ଅଛେ, ଅଙ୍ଗନବାଡ଼ି ସ୍କୁଲ ଅଛେ, ସରକାରର ଗୋଟେ ପତର ଘର ଅଛେ, ସେ ଜାଗା ଥି ସେ ଜବରଦସ୍ତି ଘର ବନେଇ ଚାଲିଛେ ଆଉ ସେଇଟା ବନ୍ଦ ନି ହେଇପାରବାର୍। ସେଥିଲାଗି ଆଜି ତହସିଲଦାର ଡାକିଛନ୍। ସେଥିଲାଗି ଆମେ ଆଜି ଏଇଟା ଫେର ଗାଁର ସବୁ ସ୍ୱୟଂ ସହାୟକ, ମହିଳା ଗୋଷ୍ଠୀ, ଯୁବ ଗୋଷ୍ଠୀ ସବୁ ହେଇକରି ମିନିମମ୍ ଆମେ କୋଭିଡ଼ ସମୟରେ ଆଜ୍ଞା ଆମର ଖେତ ବାଡ଼ି ଚାଷବାସ, ଚାଷୀ ଲୋକ, ଗାଁର ଗରିବ ଲୋକ ଚାଷବାସ ଛାଡ଼ିକରି ଗାଡ଼ି ଫାଡ଼ି ଭଡ଼ା କରି କରି ଆମେ ଇନକେ ଫେର ଯେହେତୁ ନୋଟିସ୍ ହେଇଛେ, ଜିଲ୍ଲାପାଳ ନେକେ ଆଇଛୁ ଆଉ ତହସିଲଦାର ସାହେବ ଯେହେତୁ ଆମକେ ଡାକିଛନ୍, କାଣା ଶୁନାବେ କହିକରି ଆଜ୍ଞା ଆମେ ଚାହୁଁଛୁ ଯେ ସରକାର ତାର ଜଲ୍ଦି ଟିକେ ପଦକ୍ଷେପ ନିଅନ୍ତୁ।
ଜିଲ୍ଲାପାଳ ନେଇକି ଆଇଛନ୍ ତ।
ଯେହେତୁ ସେ ବାହାରର ଲୋକ, ବିସ୍ଥାପିତ ଲୋକ, ପଇସା ପାଇଛେ, ସେନେ ଘର ପାଇଛେ, କ୍ୱାର୍ଟର ପାଇଛେ, ଫିର ବି ଆସିକରି ସେ ଜବରଦସ୍ତି ଇ ଜାଗାରେ ରହୁଛେ ଆଉ ଆମକେ ଗାଁଟି ଯାଇକି ହଇରାଣ କରୁଛେ ଯେ ଏନ୍ତା।
ମଝାମରାର ଆଜ୍ଞା ସେ ଆସିକିରି ଆମ ଗାଁ ଗାଈ ଗୋରୁ ଚରଉଥାଇ, ତାକେ ଘର ଜାଗା ଟିକେ ଦେଇଥିନୁ।
ଆଚ୍ଛା।
ଜାଗା ଟିକେ ଦେଇଥିନୁ ବୋଲେ ସେ ଟଙ୍କା ପାଇକିରି ଏଖେନ୍ ଆଉ ବହୁତ ଜାଗା ଆବରିକିରି ତାକେ ମନା କରିଥିନୁ, ହେଲେ ବି ରାତି ରାତି ଛଡ଼ ଗାଡ଼ି ପକାଲା ଆଉ ପିଲର ଉଠେଇ ପକଉଛେ, 18ଟା କି 22ଟା ପିଲର ଉଠେଇ ପକଉଛେ ସେ। ଆଉ ତାକେ ମନା କଲେ ବି ସେ ନି ମାନବାର। ତହସିଲଦାର ବି ମନା କରିଥିଲେ, ଫାଇନାଲ ହେଲେ ଘର ବନାଉ ବୋଲିକିରି, ସେ ନି ମାନିକିରି ଫେର୍ ଘର ବନଉଛେ। ବୋଲେ ଆମେ ଯାଇଥିଲୁ, କାଁ ଯେତି ବନଉଛୁ ଆଜ୍ଞା, ତ ମନା କରୁଛନ୍ ତାକୁ କହିଲୁ ତାକେ। ସେ କହିଲା ଯେ କଲେକ୍ଟର କହିଥିଲେ 8 ଦିନ ଶୁଣାବି କହିକିରି, କାଣା ଶୁଣାଲେ? କିଛି ତ ନି ଶୁଣାଲେ।
ତୋର କଲେକ୍ଟର କାଁ କରଲା କହିକିରି
କଲେକ୍ଟର ଆମକେ କାଣା କରଲା? କିଛି ତ କରି ନି ପାରଲା। ଆମେ ଘର ବନାମୁ, ପୁଲିସ ଆମକେ କହିଛି କହିଲେ ସେମାନେ।
ମାନେ ଗୋଟେ ଟାଇପ୍ର ଦାଦାଗିରି କରୁଛି।
ହଁ, ଦାଦାଗିରି ହିସାବ କରୁଛି ସେ।
ଆଉ ସେ କହିଲା ଯେ ତୁମର ଗାଁର ଆଦେ ମହିଳାମାନଙ୍କର ଗୁଟେ ଇଜ୍ଜତ ନିନ, ଆଉ ତୁମେ ଖାଲି ଆସୁଛ ଏଇନେ ଗଣ୍ଡଗୋଳ କରୁଛ କହିଲା। ଆମେ କିଛି ଗଣ୍ଡଗୋଳ ବି ନି କରି ସେ ଜାଗାଥି। ଆମେ ତାକେ ଖାଲି କହିଲୁ ଆର୍ I ତହସିଲଦାର ତ ମନା କରିଥିଲି, ଆଉ ତୁଇ ସେନେ କାଁଜେ ବନଉଛୁ ଘରଟା କହିଲୁ। ବୋଲେ ତୁମେ ଯେ ଆମକେ ପୁଲିସ କହିଛେ, ହେଥିର୍ଲାଗି ଆମେ ଆଦେ ବନଉଛୁ କହିଲା। ବୋଲେ ଆର ଦିନେ ପୁଲିସ ଗଲେ ଆମର ଘର ମନକେ, ଆମର ନାତି କେସ୍ କଲା ସେନେ ଗଣ୍ଡଗୋଳ।
ଆମର ନାତି କେସ୍ କରିଦେଲା।
ଆମେ କିଛି ବି ତାହାକେ କହିନି, ଖାଲି ବୁଝାଲୁ ତାହାକେ, କିନ୍ତୁ ସେ ନି ବୁଝଲା। ଆଉ ପୁଲିସ ଆସିଲା ସତ୍ତ୍ୱେ ବି ପୁଲିସ ଆମକେ ଧମକି ଦେଲା ଯେ ତହସିଲଦାର ଆର୍ କିଆଁ ଯେ ତାମାନେ ପାର୍ଚା।
ପୁଲିସ ଧମକି ଦେଲା।
ହଁ, ପୁଲିସ ଆମକେ ଘରକେ ଯାଇକିରା କହିଲା ଆଉ ତୁମକେ କାଲି ଯିବ ଥାନାକେ କହିଲା। ବୋଲେ ବ୍ରଜରାଜନଗର ଥାନା, ବୋଲେ ବ୍ରଜରାଜନଗର ଥାନାକେ ଆର ଦିନେ ଗଲୁ।
ଆଚ୍ଛା, କେନ୍ ଥାନା ଏଇଟା? କେନ୍ ଥାନା?
ହାଣ୍ଡିପାଡ଼ା ଯାଇଥିଲା ଆଉ ବଡ଼ ବାବୁ ଡାକିଛନ୍, ଯିବ ଥାନାକେ କହିକିରି 5
ବୋଲେ ଆର୍ I ବି କହିଲା ଆମେ ତାକେ ଜାଗା ବି ନି ଦେଖି ପଟାଟ ଦେଇଛୁ
ଜାଗା ମାନେ ପାର୍ଚା ଦେଇଛୁ କିନ୍ତୁ ଚିହ୍ନଟ ନି କରିଛୁ ତାହାକେ କହିକିରି କହିଛୁ।
ଦେଇଛୁ କିନ୍ତୁ
ତାକେ କ୍ୱାର୍ଟର ବି ମିଲିଛେ କହ।
ହଁ,
ହେଲେ ସେ ମଝାପରା ହିମଗିର ଥାନା, ବ୍ଲକ ବି ହିମଗିର ଗାଁ।
ହଁ, ହଁ,
ଆଉ ସେ ବହୁତ ପଇସା ପାଇଛେ, ତାର ଜମି ବାଡ଼ି ଯାଇଛେ। ଆଉ ହଁ, ସେଇ ଗାଁର ଝି ବି, ତାର ଶାଶଟା ବି ଗାଁର ଝିଅ, ସେ ବି ଗାଁର ଝିଅ। ଏଇ ଗାଁ ବି ବହୁତ ଗରିବ ଅଛନ୍, କିନ୍ତୁ ସେମାନକେ ଜାଗା ନି ମିଲିକିରା ତାକେ ସରକାର କେନ୍ତା ପରିଚୟ ଦେଲେ, ସେ କଥାଟା ଆମେ ଜାନବା
ଜାନବାର୍ ଲାଗି
ଜାଣବାର୍ ଲାଗି ଚାହୁଁଛୁ।
ଲାଗି ଚାହୁଁଛୁ।
ନି ମାନବାର୍ କେ କଲେକ୍ଟର ନା ପାୱାରଫୁଲ କି କାଣା ଯାବେ କହି ନି ପାରୁ ଆଜ୍ଞା।
ନିଶ୍ଚିତ ରୂପେ। କାଣା ସେ ଟିକେ ପାୱାରଫୁଲ ଲୋକ ହେ କାଣା କେନ୍ତା?
ବାସିନ୍ଦାର ଗରିବ ମାନେ ନି ପାଇବାର ଆଉ ସେମାନେ କେନ୍ତା ପାଉଛନ୍ ଯେ ଆମେ ସେଟା ଜାଣବାର୍ ଲାଗି ଚାହୁଁଛୁ।
ଆମେ ଏଇଟା କାହା
ଯଦି ବି ତାକେ ଜାଗା ଦେବେ, ଯଦି ବି ଦେବେ ଆଜ୍ଞା ମାନେ, ହେଲେ ତାକେ ଆମର ପଞ୍ଚାୟତ ଦେଉ, ଆମର ଗାଁ ଆମେ ରଖବାର୍ ଲାଗି ନି ଚାହେଁବାର୍ ତାକେ।
ସେ ଘର ବନଉଛି ଆମେ ବରଷ ବରଷ ହେଇଗଲାନ, 100 ବରଷ ବି ହେଇଗଲାନ ଲେଖେ। ଆମର୍ ଶ୍ୱଶୁର ବେଲୁ ସେମାନକେ ଜାଗା ନି ମିଲଲା ଯେ ଏଖେନ୍ ଯାକର ବି ନିହା ମିଲି।